ଆସିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ। ସିଙ୍ଗାପୁରର କାର୍ଗୋ ସିପ୍ ଜିନହୁଆ 32କୁ ନେବା ପାଇଁ ଚିଲିକା ରାଜହଂସ ନିକଟରେ ପହଞ୍ଚିଛି ମାଲେସିଆ ଜାହାଜ ଏମ୍ଭି ଚିତା। ଜିନହୁଆ 32ର ଟଗ୍କୁ ନେବା ପାଇଁ ସମୁଦ୍ର ଭିତରେ ସ୍ୱତନ୍ତ୍ର ରାସ୍ତା କରାଯାଇଛି। ଟଗ୍କୁ ବନ୍ଧାଯିବା ପରେ ସମୁଦ୍ର ଭିତରକୁ ଭିଡ଼ାଯିବ। ଏହାପରେ ଜାହାଜକୁ ସିଙ୍ଗାପୁର ନିଆଯିବ। ତେବେ କିଛି ସମୟ ପୂର୍ବରୁ ମିଳିଥିବା ଖବର ଅନୁସାରେ ଅଧିକ ଢେଉ ହେଲେ ଯାଇ ଜାହାଜକୁ ଟଣାଯାଇପାରିବ। ଜିନହୁଆ ଟଗ୍ରୁ ସମସ୍ତ ତେଲକୁ କଢ଼ାଯାଇ ସାରିଛି, ତେଣୁ ଆଉ ସମୁଦ୍ରରେ ତେଲ ଲିକ୍ ହେବାର ଆଶଙ୍କା ନାହିଁ। ଟଗ୍ ସହ ଥିବା କଣ୍ଟେନରଟି ଭାଙ୍ଗି ଯାଇଥିବାରୁ ତାକୁ କାଟି ସ୍କ୍ରାପ୍ କରି ଦିଆଯିବ ବୋଲି ସୂଚନା ମିଳିଛି। ଅଗଷ୍ଟ 7ରୁ ଜିନହୁଆ ଦିଗହରା ହୋଇ ଆସି ରାଜହଂସ ସମୁଦ୍ର ନିକଟରେ ଫସି ରହିଛି। ଅଗଷ୍ଟ 28ରୁ ଜାହାଜରୁ ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ଜାହାଜରୁ ସବୁ ତେଲ ବାହାର କରାଯିବ। ତାପରେ ସମୁଦ୍ରରେ ତେଲ ମିଶିବା ଭୟ ହଟିଥିଲା। ଅଗଷ୍ଟ 29ରେ ଯଥାଶୀଘ୍ର କଣ୍ଟେନର ଏବଂ ଜାହାଜ ନେବା ପାଇଁ ସମ୍ପୃକ୍ତ ଜାହାଜ କମ୍ପାନୀ ଲର୍ଡ ବ୍ଲୁଟେକ୍ ପ୍ରାଇଭେଟ ଲିମିଟେଡର ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଜାହାଜରେ ପ୍ରାୟ 13,000 ଲିଟର ତେଲ ଭର୍ତ୍ତି ହୋଇଥିବାରୁ ଏହା ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଥିଲା। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, କ'ଣ ରହିଛି ତାଜା ସ୍ଥିତି ଏବଂ କେତେବେଳେ ଆଶଙ୍କା କରାଯାଉଛି କିମ୍ବା ଆଶା କରାଯାଉଛି କେତେବେଳେ ଜାହାଜକୁ ଟଣାଯାଇପାରିବ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଗୋଟେ ଦେଢ଼ ମାସ ଧରି ଚର୍ଚ୍ଚା ହେଉଛି କି ପୁରୀ ଉପକୂଳରେ ଯେଉଁ କ୍ଷୀରିସାହି ମୁଣ୍ଡରେ ଯେଉଁ ଲାଗିଥିଲା ଜିନହୁଆ ଜାହାଜ, ତା ଆଜି ନିଆଯିବ, କିନ୍ତୁ ଏଯାବତ୍ ତାକୁ ନେବାରେ ସଫଳ ହୋଇପାରିନାହାନ୍ତି। ମୁଁ ଯଦି ସେ ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ଯେତେବେଳେ ସକାଳୁ ସକାଳୁ ଗୋଟିଏ ଡ୍ରୋଜର ସାହାଯ୍ୟରେ ଜାହାଜର ଚତୁଃପାର୍ଶ୍ୱରୁ ଖୋଳା ହେଇଥିଲା ଏବଂ ଏବେ ଜାହାଜର ସମ୍ମୁଖ ଭାଗରୁ ଖୋଳାଯାଉଛି। ପ୍ରାୟ 1.5 ମିଟର ବାଲିରେ ଏ ଜାହାଜ ଜିନହୁଆ ପୋତିକି ରହିଛି, କିନ୍ତୁ ଦୂରରୁ ଆଉ ଏକ ଜାହାଜ ଏମ୍ଭି ଚିତା ଯାହା ତାକୁ ନେବା ପାଇଁ ଆସିଛି, ସେ ଜାହାଜ ଏକ ଟୋଇ ମାଧ୍ୟମରେ ଏଠି ବନ୍ଧାଯାଇଛି, ଏକ ରସି ବନ୍ଧା ହେଇଛି ଏବଂ ସେଇଥିରେ ସେ ତାକୁ ଡ୍ରାଗ୍ କରିକି ନେବେ। ମାତ୍ର ଏଯାବତ୍ ଟୋଇଡ୍ ପ୍ରକ୍ରିୟାରେ ସେମାନେ ସଫଳ ହେଇପାରୁନାହାନ୍ତି ଏବଂ ଯାହା ଦୃଶ୍ୟ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି, କାରଣ କିଭଳି ଭାବରେ ଏଠୁ ଜାହାଜ ଥିବ। ତ ଆମ ସହିତ ମଧ୍ୟ କିଛି ଏଠି ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରି ଏଠି ଆସି ଦେଖୁଛନ୍ତି ଜାହାଜକୁ। ତ କ'ଣ କହିବେ, ବର୍ତ୍ତମାନ ଆମେ ସକାଳୁ ଦେଖୁଛେ ଜାହାଜକୁ ଭିଡ଼ିବା ପ୍ରକ୍ରିୟା, ତ ଏବେ କେମିତି ଦେଖୁଛନ୍ତି?
ଏବେ ତ ସକାଳୁ ତ ଯାହା ମାନେ କାମ କରୁଥିଲେ ତା ଏପର୍ଯ୍ୟନ୍ତ ସଫଳ ହେଇପାରିଲେନି। ଏମାନେ ବର୍ତ୍ତମାନ ପୁଣି ବି ଡ୍ରୋଜରିଂ କରୁଛନ୍ତି। ତାପରେ ବୋଧେ ଆମେ ଅନୁମାନ କରୁଛୁ ଜୁଆର ଆସିଲା ପରେ ପୁଣି ସେମାନେ ତାକୁ ସେଇ ରସି ମାଧ୍ୟମରେ ଭିଡ଼ିବେ। ସେଥିରେ ପୁଣି ସଫଳ ହେଇପାରିବେ କି ନ ହେଇପାରିବେ ତାକୁ ବି କାହାକୁ ବି ଜଣା ନାହିଁ। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ପ୍ରଶାସନକୁ ଯଥାଶୀଘ୍ର ସେମାନେ ଇଏ ଯେ ନୂଆ ଜାହାଜକୁ ଏଠୁ ସ୍ଥାନାନ୍ତରିତ କରନ୍ତୁ, ନହେଲେ ଏଥିରେ ପୁଣି ମତ୍ସ୍ୟଜୀବୀଙ୍କ ପ୍ରତି ବିପଦ ଆସିବ, ପୁଣି ଅସୁରକ୍ଷିତ ମତ୍ସ୍ୟଜୀବୀମାନେ ହେବେ, କାହିଁକିନା ତାଙ୍କର ଜୀବନ ଜୀବିକା ହେଲା ମାଛ ଧରିବା। ଯେଉଁମାନେ ସମୁଦ୍ରରେ ଫିସିଂ କରୁଛନ୍ତି ସେମାନଙ୍କ ପ୍ରତି ପୁଣି ଜୈବ ବିବିଧତା ଆଉ ପରିବେଶ ଉପରେ ପୁଣି ପ୍ରଭାବ ପଡ଼ିବ। ଆମେ ପୁଣି ଆପଣମାନଙ୍କ ମାଧ୍ୟମରେ କଲେକ୍ଟର ସାହେବଙ୍କୁ କହୁଛୁ ସେମାନେ ଯଥାଶୀଘ୍ର ଏଠୁ ସ୍ଥାନାନ୍ତରିତ କରନ୍ତୁ।
ଦେଖ, ଯେଉଁ ଜିନୁଆ ଜାହାଜକୁ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ଏବେ ଭଟ୍ଟା ହେଇଛି, ତେଣୁ ଜୁଆର ଆସିଲେ ହିଁ ତାକୁ ନେବ। ତ ଆମେ ଦେଖି ପଚାରିବା, ଯେଉଁଭଳି ଭାବରେ ଏବେ ପାଣି ଅଛି, ଆପଣ ଲାଗୁଛି ଏବେ ପାଣିରେ ଜାହାଜ ଯାଇପାରିବ ନା ଜୁଆରକୁ ଅପେକ୍ଷା କରିବାକୁ ପଡ଼ିବ?
ଏଇ ବର୍ତ୍ତମାନ ଲାଗୁନାହିଁ ତ ବର୍ତ୍ତମାନ ଜାହାଜ ଗଲା ଭଳି। ମିନିମମ୍ 40 ଦିନ ହେଇଗଲାଣି ଏଠି ଯେଉଁ ଜାହାଜଟି ଲାଗିଛି। କେବଳ ଆମ ମତ୍ସ୍ୟଜୀବୀମାନେ ବହୁ ଆଶଙ୍କିତରେ ବର୍ତ୍ତମାନ ଅଛୁ, ଭୟଭୀତ ହେଇକି। ବୋଧେ ଆମର ପୂର୍ବରୁ ଗୋଟେ ଅଛି କାର୍ତ୍ତିକ ପୂର୍ଣ୍ଣିମାକୁ ଗୋଟେ ବୁଡ଼ ଏଠି ପକାନ୍ତି ଆମର ପ୍ରାୟ ବୋଧେ ପ୍ରୟାଗଠୁ ଧରିକି ଏଠି ବ୍ରହ୍ମଗିରି ନଗାଦ ଲୋକ ଏଠିକି ଆସନ୍ତି ବୁଡ଼ ପକାଇବା ପାଇଁ। ଏଠି ଯେଉଁ ଜାହାଜର ଯେଉଁ ଡାଲାଟା ଖସିକି ବର୍ତ୍ତମାନ ଏଠୁ ଯାଇଛି, ଆମେ ଅନୁମାନ କରୁଛୁ ବୋଧେ ଜାହାଜର ଯେଉଁ ଲୋକମାନେ ସେ ଏଠୁ ଓହ୍ଲେଇଥିଲେ ସେମାନେ ବି କହୁଥିଲେ ଆର ମିନିମମ୍ ଯେଉଁ ଲୁହା ଆର ଯେଉଁ ଯେତକ ଲୁହା ସାମାନ ଯେଉଁ ବର୍ତ୍ତମାନ ଖସିକି ଏଠୁ ସେଠିକି ପର୍ଯ୍ୟନ୍ତ ପଡ଼ିଛି, ଆମକୁ ଏ ସମୁଦ୍ରକୁ ଚାଲିବାକୁ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ଭୟ ବି ଲାଗୁଛି। ଆମେ ଚାହୁଁଛୁ ସରକାରଙ୍କୁ ଅନୁରୋଧ କରୁଛୁ ସରକାରଙ୍କୁ ଆମ ତରଫରୁ ଯଥାଶୀଘ୍ର ଏଠୁ ବୋଧେ ଏଇଟା ଜାହାଜଟା ଗଲେ ହେରି ଇଏ ମତ୍ସ୍ୟଜୀବୀମାନେ ଉପଶମ ପାଆନ୍ତେ।
ନିହାତି ଆମ ସହିତ ଅନ୍ୟାନ୍ୟ ମଧ୍ୟ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନଙ୍କୁ ପଚାରି ବୁଝିବା ଯେ ଆପଣମାନେ ଯେଉଁ ଆଜି ଆସିଛନ୍ତି ଦେଖିବା ପାଇଁ, ତ କ'ଣ ଲାଗୁଛି, ମାସେ 15 ଦିନ ପରେ ଜାହାଜ ଯିବା ପାଇଁ ବ୍ୟବସ୍ଥା ହେଉଛି, ଯାଇପାରିବ ଆଜି?
ଦେଖନ୍ତୁ, ଆମେ ତ ଦେଖିବାକୁ ପାଉଛୁ ଯେହେତୁ ଜାହାଜ ଖୋଳା ଚାଲିଛି, ମାନେ ଇଏ ଖୋଳିଛି, ଜେସିବି ଖୋଳୁଛି, ଏ ଯାଇପାରେ କି ନ ଯାଇପାରେ ସେଇଟା ଆମକୁ କିଛି ଜଣା ନାହିଁ। ଯେହେତୁ ତାଙ୍କ ଇଞ୍ଜିନିୟର ମାନେ ଆସୁଛନ୍ତି, ସେ କେମିତି ନେବେ କ'ଣ କରିବେ, ଆମେ ତ ଚିନ୍ତା କରୁଛୁ ବୋଧେ ଯାଇପାରେ। ଜୁଆର ଆସିଲେ, ସେ କହୁଛନ୍ତି ରାତି 7ଟା 7:30 ଭିତରେ ଜୁଆର ଆସିଲେ ସେ ଜୁଆରରେ ସେଇଟା ଭିଡ଼ା ଚାଲିଯିବ। କିନ୍ତୁ ଦେଖନ୍ତୁ, ସେ ଜାହାଜ ତ ବହୁତ ଦୂରରେ ଅଛି, ଏତେ ବାଟ ତାର ପ୍ରେସରଟା ପଡ଼ିକି ସେ ନେଇପାରିଲେ ତ ହେଇଯାଉଛି ନା, ନେଇପାରିବ କି ନ ନେଇପାରିବ ଆମକୁ ଜଣା ନାହିଁ।
ଦେଖନ୍ତୁ, ନିହାତି।
ଲୋକମାନେ ମଧ୍ୟ ଅନେକ ସଂଖ୍ୟାରେ ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏହି ଟଗ୍ ଯେଉଁ ଅଛି, ଏହି ଟଗ୍ ପାଖରୁ କଣ୍ଟେନର ମଧ୍ୟ 1.5 କିଲୋମିଟର ଦୂରରେ ଅଛି ଏବଂ ତାହା ଏଇଠୁ ଭାସି ଭାସି ଯାଇଛି। ଏବଂ ସମ୍ପୂର୍ଣ୍ଣ ଯଦି କହିବା ତେବେ ଟଗ୍ର ସ୍ଥିତି ମଧ୍ୟ ବେଶ ଜଟିଳ ପରିସ୍ଥିତି ରହିଛି। ଏବଂ ବିଶେଷ ଭାବରେ ମଧ୍ୟ କହିବା ଯେ ଡ୍ରୋଜର ସାହାଯ୍ୟରେ ଯେଉଁଭଳି ଭାବରେ ମାଲେସିଆ କମ୍ପାନୀ ସ୍ମିଥ୍ ଯିଏକି ଏହାକୁ ସାଲଭେଜ କରିକି ନେବ, ସେ କମ୍ପାନୀର ପ୍ରାୟ 20ରୁ ଉର୍ଦ୍ଧ୍ୱ ସଦସ୍ୟ ମଧ୍ୟ ଆସିଛନ୍ତି ଏହାକୁ ସାଲଭେଜ କରିକି ନେବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ମଧ୍ୟ ଚେଷ୍ଟା ଜାରି ରହିଛି। ଯେହେତୁ ଗୋଟିଏ ଡ୍ରୋଜର ହେଇଛି, ତାହା ମଧ୍ୟ ବିଳମ୍ବ ହେଉଛି। ଡ୍ରୋଜର ସହାୟତାରେ ପ୍ରଥମରୁ ଜାହାଜର ପଛପଟେ ଯେଉଁ ଟର୍ବାଇନ୍ ଅଛି ତାକୁ ଖୋଳାଯାଇଥିଲା ଏବଂ ତାପରେ ସମ୍ମୁଖ ଭାଗକୁ ମଧ୍ୟ ଏବେ ଖୋଳାଯାଇଛି, କାରଣ ସେଇ ଜାଗାରେ ଯଦି ପାଣି ମାଡ଼ ହୁଏ ତେବେ ତାର ତଳୁ ବାଲି ଖସେ, ତେବେ ଜାହାଜ ଟିକେ ମୁଭମେଣ୍ଟ ହେଇପାରେ ଆଉ ଜାହାଜ ଟିକେ ମୁଭମେଣ୍ଟ ହେଇପାରିଲେ ହିଁ ତାକୁ ସେ ଟାଣିକି ଭିତରକୁ ନେଇପାରିବେ। ଏହି ଜାହାଜକୁ ସେମାନେ କଲିକତା ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଯାହା ସ୍ମିଥ୍ କମ୍ପାନୀ ପକ୍ଷରୁ ଯାହା କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲୁ, ସେମାନେ କହିବା କଥା ହେଲା ଯଦି ଏଇ ଜାହାଜକୁ ସେମାନେ ଏଠୁ ସମୁଦ୍ର ଗର୍ଭକୁ ନେଇଯାଉଛନ୍ତି, ତାପରେ ତାଙ୍କ ଦାୟିତ୍ୱ ସରିଲା ଏବଂ ତାପରେ ସେ ସମ୍ପୃକ୍ତ କମ୍ପାନୀ ସେ ଜାହାଜକୁ ନେଇକି ଯିବ। ମାତ୍ର ସବୁଠୁ ବଡ଼ ଚିନ୍ତାର କଥା ହେଲା ଏ ଜାହାଜକୁ ନେବା ପାଇଁ ଯେଭଳି ପ୍ରସ୍ତୁତି ଆରମ୍ଭ ହୋଇଛି, ସେ ପ୍ରସ୍ତୁତିରେ ଏଯାବତ୍ ସେମାନେ ସଫଳ ହୋଇନାହାନ୍ତି। ତଥାପି ସମସ୍ତଙ୍କ ମଧ୍ୟ ଆଶା ରହିଛି, ଯେହେତୁ ସନ୍ଧ୍ୟା ସମୟରେ ଜୁଆର ସୃଷ୍ଟି ହେବ ଏବଂ ଜୁଆରରେ ଏଇ ପ୍ରାୟ 5 ଫୁଟ ଉଚ୍ଚର ଲହଡ଼ି ବା ପାଣି ଆସିବ, ସମୁଦ୍ର ଟାଇଡ୍ ଆସିବ, ସିଏ ଆକୁ ଭସେଇକି ନେଇଯାଇପାରିବ। ତେଣୁ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଦେଖାଯିବାକୁ ମିଳୁଛି କି ଦେଖିବେ ଆପଣ କି ମହିଳାମାନେ ହୁଅନ୍ତୁ ବା ବିଭିନ୍ନ ଅଞ୍ଚଳର ଲୋକ ହୁଅନ୍ତୁ, ସମସ୍ତେ ଏଠିକି ଧାଇଁ ଆସିଛନ୍ତି କି ଏ ଜାହାଜର ସେଇ ରୂପକୁ ଦେଖିବା ପାଇଁ ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଏଇଠି ଅନୁମାନ କରିପାରୁଥିବେ କି କିଭଳି ଭାବରେ ଅନେକ ଗାଁ ଗଣ୍ଡାର ଲୋକ ମଧ୍ୟ ଆସିଛନ୍ତି।
ବିଲକୁଲ ସ୍ୱତନ୍ତ୍ର ରାସ୍ତା ବର୍ତ୍ତମାନ କରାଯାଇଛି ଜିନହୁଆ 32ର ଟଗ୍କୁ ନେବା ପାଇଁ। ଏପଟରେ ଅପେକ୍ଷା କରାଯାଇଛି, ଯେହେତୁ ଉଚ୍ଚ ଢେଉ ଆସିବାକୁ ଅପେକ୍ଷା କରାଯାଇଛି। ଢେଉ ଆସିଲେ ହିଁ ଭିତରକୁ ଭିଡ଼ା ଯାଇପାରିବ ଟଗ୍କୁ ଏବଂ ସେହି ହିସାବରେ ଯେଉଁ ସ୍ୱତନ୍ତ୍ର ପଥ କରାଯାଇଛି ସେଇ ପଥରେ ତାକୁ ନେଇକି ଯାଇ ହେବ କାର୍ଗୋ ସିପ୍କୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ପୁଣି ଜବତ ହେଲା ବ୍ରାଉନସୁଗାର। ଚଢ଼ାଉ ବେଳେ ବ୍ରାଉନସୁଗାର ସହ 3 ଜଣଙ୍କୁ ଗିରଫ କରିଛି ସହଦେବଖୁଣ୍ଟା ଥାନା ପୋଲିସ। ଅରଡ଼ ବଜାର ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଫେରାର ହୋଇଯାଉଥିବା ବେଳେ ଅନ୍ୟ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ପାଖରୁ 302 ଗ୍ରାମର ବ୍ରାଉନସୁଗାର ସହ 3ଟି ମୋବାଇଲ, 2ଟି ବାଇକ୍ ଏବଂ 9,44,080 ଟଙ୍କା ଜବତ ହୋଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଅଞ୍ଚଳର ପୀତବାସ ରଣା ଏବଂ ଭବାନୀ ପ୍ରସାଦ ସ୍ୱାଇଁ, ଅରଡ଼ ବଜାରର ଶେଖ ହାଇଦର ଅଲି।
ବ୍ରାଉନ୍ ସୁଗର କ୍ୱାଣ୍ଟିଟି ହେଉଛି ଆରାଉଣ୍ଡ 302 ଗ୍ରାମ, ଏହାର ଭ୍ୟାଲ୍ୟୁ ରହୁଛି ଆରାଉଣ୍ଡ 30 ଲ୍ୟାକ୍ସ। ଆମେ ଏ କେସ୍ରେ 3 ଜଣଙ୍କୁ ଆରେଷ୍ଟ କରିଛୁ। Two persons are from Khurda and the main kingpin who was selling this, one Sheikh Haider Ali, he is arrested from the Arad Bazaar of Baleshwar town. ଆମେ ଏ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ under Sahadevkhunta police station under section 21C and 29 NDPS Act, 120B IPC। और ଏ କେସ୍ରେ ଆମେ 3ଟା ମୋବାଇଲ, 2ଟା ମୋଟରସାଇକେଲ ଆଣ୍ଡ 9,44,000 କ୍ୟାଶ୍ ବି ଆମେ ସିଜ୍ କରିଛୁ।
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ବାଲେଶ୍ୱରରେ ପୁଣି ଥରେ ବ୍ରାଉନସୁଗାର ଜବତ କରିଛି ପୋଲିସ। କେମିତି କ'ଣ ପୋଲିସକୁ ଏ ସୁରାକ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିବ କି ଏ ଘଟଣା ନେଇ?
ନିଶ୍ଚିତ ବଞ୍ଚ ଦେଖନ୍ତୁ, ପ୍ରଥମେ ଯୋଉ ଘଟଣା ରହିଥିଲା ଯେ ଖୋର୍ଦ୍ଧା ଅଞ୍ଚଳର ପୀତବାସ ରଣା, ଭବାନୀ ପ୍ରସାଦ ସ୍ୱାଇଁ ନାମକ ଦୁଇ ଜଣ ଯୋଉ ଲୋକ ଥିଲେ, ସେମାନେ ବାଲେଶ୍ୱର ଅଡର ବଜାର ଅଞ୍ଚଳରୁ ଶେଖ ହାଇଦରଙ୍କ ପାଖରୁ ବ୍ରାଉନସୁଗାର କିଣିବାକୁ ଆସିଥିଲେ। ଏହି ସମୟରେ ପୋଲିସ ପାଖରେ ଖବର ରହିଥିଲା, ଯୋଉ ପୋଲିସ ପକ୍ଷରୁ ବ୍ରାଉନସୁଗାର ଧରିବା ପାଇଁ ହଉ ବା କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଏକ ସ୍ପେଶାଲ ସ୍କ୍ୱାଡ ବାଲେଶ୍ୱର ପୋଲିସ ଦ୍ୱାରା ଗଠନ କରାଯାଇଛି। ସେ ସ୍ପେଶାଲ ସ୍କ୍ୱାଡ ଖବର ପାଇଥିଲା ଯେ ଦୁଇ ଜଣ ବାହାର ଜିଲ୍ଲାର ଲୋକ ଆସିଛନ୍ତି ଏଠୁ ବ୍ରାଉନସୁଗାର କିଣିବା ପାଇଁ। ତେବେ କିଣିବା ସମୟରେ ହିଁ ପୋଲିସ ସେଟା ଚଢଉ କରିଥିଲା। ତେବେ ଚଢାଉ ସମୟରେ ଯୋଉ ଦୁଇ ଜଣ ଖୋର୍ଦ୍ଧାର ଯୋଉ ଗ୍ରାହକ ଥିଲେ, ସେମାନେ ଜଳେଶ୍ୱର ଅଞ୍ଚଳ ଆଡକୁ ପଳାଇ ଯାଇଥିଲେ, ବାଇକ୍ ନେଇ ପଳେଇଥିଲେ ଏବଂ ତାଙ୍କୁ ପୋଲିସ ପଛ କରି ତାଙ୍କୁ ଜଳେଶ୍ୱର ପାଖରୁ ଦୁଇ ଜଣଙ୍କୁ ଧରିଥିଲା ଏବଂ ଯୋଉ ବିକ୍ରି କରୁଥିବା ସମୟରେ ଶେଖ ହାଇଦରକୁ ମଧ୍ୟ ଧରିଥିଲା। ତେବେ ତିନି ଜଣଙ୍କୁ ମୋଟ ଏଇ ଘଟଣାରେ ଗତକାଲି ପୋଲିସ ଧରିଛି ଏବଂ ଯାହା ଜଣା ପଡୁଛି ଯେ ଏଇ ଯୋଉ ବ୍ରାଉନସୁଗାର ରହିଛି, ଯେ ଶେଖ ହାଇଦର ଥିଲେ, ସେ ଜଣେ ବ୍ରାଉନସୁଗାର ବ୍ୟବସାୟୀ କରନ୍ତି। ସେ ପଶ୍ଚିମବଙ୍ଗ ଅଞ୍ଚଳରୁ ବ୍ରାଉନସୁଗାର ଆଣିବା ପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ବ୍ରାଉନସୁଗାର ବ୍ୟବସାୟ କରନ୍ତି। ପୂର୍ବରୁ ମଧ୍ୟ ଯୋଉ ପୁରୀ କୋଣାର୍କରେ ବ୍ରାଉନସୁଗାର ବିକିବା ପାଇଁ ନଉଥିବା ବେଳେ ଦୁଇ ଜଣ ଗ୍ରାହକ ଧରା ପଡିଥିଲେ। ଏ ସବୁର ଲିଙ୍କ ରହିଥିଲା ଶେଖ ହାଇଦରଙ୍କ ପାଖରେ, ଯାହାଙ୍କ ପାଖରୁ ଯୋଉ ବ୍ରାଉନସୁଗାର ରହିଛି, ବିଭିନ୍ନ ରାଜ୍ୟରେ ଯଦି ଦେଖିବା ବିଭିନ୍ନ ଜିଲ୍ଲାର ଯୋଉ ଗ୍ରାହକ ମାନେ ଅଛନ୍ତି, ସେମାନେ ବ୍ରାଉନସୁଗାର କିଣି ବିଭିନ୍ନ ସ୍ଥାନରେ ବ୍ୟବସାୟ କରିଥାନ୍ତି। ତେଣୁ କହିବାକୁ ଗଲେ ଯୋଉ ଜଣେ କିଙ୍ଗପିନକୁ ଧରିବାରେ ପୋଲିସ ସଫଳ ମିଳିଛି ପୋଲିସକୁ, କାରଣ ଯୋଉ ଶେଖ ହାଇଦର ଥିଲେ ଦୀର୍ଘ ଦିନରୁ ବ୍ରାଉନସୁଗାର ବ୍ୟବସାୟ କରିବା, ବାହାରୁ ଆଣି ବିଭିନ୍ନ ଜାଗାରେ ବ୍ରାଉନସୁଗାର ବ୍ୟବସାୟ କରିବାରେ ତାଙ୍କର ହାତ ଥିଲା।
ଅନ୍ୟପଟରେ ଆପଣ ଯେଭଳି କହିଲେ ଯେ ଏନେଇ ଘଟଣାକୁ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ପଚରା ଉଚରା କରିବ ଏବଂ ରିମାଣ୍ଡରେ ମଧ୍ୟ ଆଣିପାରେ ଏବଂ ତା ସହିତ ଅଧିକ ତଥ୍ୟ ମଧ୍ୟ ହାସଲ କରିବ ଯେ ପ୍ରକୃତରେ ଯେତେବେଳେ ବି ବ୍ରାଉନସୁଗାର ଧରା ପଡୁଛି, ବ୍ୟବସାୟୀ ଧରା ପଡୁଛନ୍ତି, କିନ୍ତୁ ତାଙ୍କର ଯୋଉ ମାଷ୍ଟର ରହିଛି ସେ ଧରା ପଡୁନାହିଁ ଯେ ପଶ୍ଚିମବଙ୍ଗରୁ ସେମାନେ କୋଉଠୁ ବ୍ରାଉନସୁଗାର ଆଣୁଛନ୍ତି, କିଭଳି ଭାବରେ ଆଣୁଛନ୍ତି, ଟ୍ରେନ ଯୋଗେ ଆଣୁଛନ୍ତି ବା ବାଇ ରୋଡରେ ଆଣୁଛନ୍ତି, ଏସବୁ ଘଟଣା ନିଶ୍ଚିତ ପୋଲିସ ଖୋଜିବା ଆରମ୍ଭ କରିବ ଶେଖ ହାଇଦରଙ୍କ ପାଖରୁ। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଗୋଟେ ପୋଲିସକୁ ବଡ ସଫଳତା, କାରଣ ଶେଖ ହାଇଦରଙ୍କ ସହିତ ଯୋଉ ବ୍ୟବସାୟରେ ଯୋଡି ହେଇଥିବା ଅନେକ ଲୋକଙ୍କୁ ପୋଲିସ ତାଙ୍କୁ ପଚରା ଉଚରା ପରେ ନିଶ୍ଚିତ ସୂଚନା ପାଇପାରିବ।
ବିଲକୁଲ, ବ୍ରାଉନସୁଗାର ହେରଫେର ଘଟଣାରେ, ବ୍ରାଉନସୁଗାର ବିକ୍ରି କରିବା ଘଟଣାରେ ଶେଖ ହାଇଦର ଅଲିକୁ ଯେହେତୁ ଗିରଫ କରାଯାଇଛି, ତାଙ୍କ ସହାୟତାରେ ପୋଲିସ ବର୍ତ୍ତମାନ ଅନ୍ୟ କେଉଁ ଅଞ୍ଚଳ ସହିତ ଲିଙ୍କ ରହିଛି କିମ୍ବା କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ସବୁକୁ ଖୋଳତାଡ଼ ଆରମ୍ଭ କରିବ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବର।